ସବୁ ପଳେଇଛନ୍ତି ସୁଇମିଂ ପୁଲକୁ। ଦେଖିବା କ'ଣ କରୁଛନ୍ତି। ମାନଙ୍କୁ ପହଁରି ତ ଆସେନି, କିନ୍ତୁ ଯାଇଛନ୍ତି।
ଜମା ଲାଗୁନି। ର ର ର, ଛାଡ଼ିଲୁ ଦେଖି, ହାତ ଛାଡ଼ିଲୁ।
ଅଂଶୁ।
ମୋ ଗୋଡ଼ରେ ସିଧା କର, ଗୋଡ଼ ସିଧା କର। ଆଉ ଟିକେ, ଆଉ ଟିକେ, ଆଉ ଟିକେ ରହିଲୁ। ମୁଁ ଦେଖେ ତୁ 4 ଫୁଟ ହଉଛୁ। ଗୋଡ଼ ଟଚ୍ କଲା। ଆଉ ପାଣି କାଇଁ? ସେ ରିସୁକୁ ସମ୍ଭାଳେ, ସେ ପଳେଇ ଯାଉଛି ଆଡ଼େ ସାଡ଼େ। ଦେଖ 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 ସେ ରିସୁକୁ।
ରିସୁ, ରିସୁ, ପାପାଙ୍କ ପାଖକୁ ଆସେ।
ଆରେ, ମୁଁ ଯୋଉ କହିଦେଲି ତାକୁ ସୁଇମିଂ ଜଣା ନାହିଁ, ତୁ ସେକଡ଼କୁ ଯା, ସେ ରାଗିଗଲା। ହାତ ପୁରା, ଆଉ ଗୋଟେ ହାତ ପୁରା। ତାକୁ ଛାଡ଼ିବୁନୁ, ତାକୁ ଛାଡ଼ିଲେ ବୁଡ଼ିବୁ। ବୁଡ଼ ଏବେ ପହଁର, କେତେ ପହଁରୁଛୁ। ତୋ ପାଇଁ କାଇଁ?
ନାହିଁ।
ତୋ ଦେଇଥିଲି ଗୋଟେ, ଏଇ ସେଇଠି ଅଛି, ରଖ। ମୋଟୁ ତାର।
ଅଂଶୁ, ବେଶୀ ଗୋଡ଼ ହଲାନି। ସେ ସୁଇମିଂ ଶିଖିଛି, ଶ୍ରେୟା ଶିଖିଛି ସୁଇମିଂ।
କାଇଁ? ଏଇଟା ତଳକୁ ଖସିବନି, ଏଇଟା ଏଇଠି ରହିଲା।
ଯା, ତୁ ସେଥିରେ ବୁଡ଼ି ଯା।
କଣ ସେ କହୁଛି କଣ? ତାକୁ ଡାକ ରାନ୍ନା, ତାକୁ ଡାକ। ବସ୍, କିଛି ହବନି।
ଧୀରେ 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 ପଶ। ତୋର ଗୋଡ଼ ଲମ୍ବା ଅଛି, ତାର ଛୋଟ ଥିଲା।
ଏମିତି ନୁହଁ, ଏମିତି, ହଁ, ଏମିତି ପହଁର।
ତ ବ୍ଲଗ୍ଟି ତ ଆପଣ ପୁରାପୁରି ଦେଖିବେ, କିନ୍ତୁ ମଝିରେ ମୁଁ ଆପଣମାନଙ୍କୁ ଟିକେ ଡିଷ୍ଟର୍ବ କରିଦେଲି। ଡିଷ୍ଟର୍ବ କରିନି, କାହିଁକିନା ମୋତେ ବହୁତ ଗୁଡ଼ିଏ କମେଣ୍ଟ ଆସୁଛି କି ଦିଦି, ଆପଣଙ୍କ ସ୍କିନ୍ ଆଗେ ବହୁତ ମାନେ ଡଲ୍ ଥିଲା, ଏବେ ଟିକେ ଭଲ ଗ୍ଲୋ କରୁଛି, ଭଲ ଦେଖାଯାଉଛି। PCOD ଟାଇମ୍ରେ ଆପଣଙ୍କ ମୁହଁରେ ବହୁତ ଗୁଡ଼ିଏ ଦାଗ ହେଇଯାଇଥିଲା ଆଉ ପିମ୍ପଲ୍ସ ହେଇଥିଲା, ସେସବୁ କେମିତି କ୍ୟୁର୍ ହେଲା? ତ ମୁଁ ସେଇମାନଙ୍କ ପାଇଁକି ଗୋଟେ ସ୍ପେଶାଲ୍ ଆଜି ଭିଡ଼ିଓ ବନେଇକି ନେଇକି ଆସିଲି କି ଆପଣମାନେ ବି ସମସ୍ତେ ଜାଣିଥିବେ ଯେ କି ମୁଁ କ୍ୟୁର୍ ସ୍କିନ୍ର ଆପ୍ ଗୋଟେ ଡାଉନଲୋଡ଼୍ କରିକି, ମାନେ ଇନଷ୍ଟଲ୍ କରିକି ସେଇ କ୍ୟୁର୍ ସ୍କିନ୍ର ଆପ୍ ୟୁଜ୍ କରିଥିଲି। ଆଉ ତାର ଯେଉଁ ପ୍ରଡ଼କ୍ଟ ମୋତେ ମିଳିଥିଲା, ସେ ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି। ଆଜିକି ବୋଧେ 2 ମାସ ହେଇଯିବ, ମୁଁ ସେ ପ୍ରଡ଼କ୍ଟ କଣ୍ଟିନ୍ୟୁ ୟୁଜ୍ କରୁଛି। ମୋତେ ସେ କିଟ୍ ପଠେଇଥିଲେ ଆଉ ସେ କିଟ୍ଟା ୟୁଜ୍ କଲା ପରେ ମୁଁ ବହୁତ ସାଟିସ୍ଫାଏଡ଼୍ ଅଛି, କାହିଁକିନା ମୋ ଟାଇମ୍ ନଥିଲା କି ମୁଁ ମୋ ଦୁଇ ଛୁଆ, ଛୋଟ ଛୁଆ, ସେମାନଙ୍କୁ ଛାଡ଼ି ପୁଣି ଯିବି ଡକ୍ଟରଙ୍କ ପାଖରେ କି ଆପଏଣ୍ଟମେଣ୍ଟ ନେଇକି ଗୋଟେ ଲମ୍ବା ଟାଇମ୍ ଧରିକି ବସିକି ସେଠି ରହିବି। ତା ସାଙ୍ଗରେ ଫିସ୍ ତ ସେମାନେ ନେବେ ହିଁ ନେବେ। ଆଜିକାଲି ତ ଗୋଟେ ଡକ୍ଟରଙ୍କୁ ଦେଖା କରିବାକୁ ଗଲେ 500 ଟଙ୍କାରୁ କମ୍ ନାହିଁ। ଆଉ ଏଠି କ୍ୟୁର୍ ସ୍କିନ୍ ଆପ୍ଟା ମୋତେ ଯେତେବେଳେ ମୋ ସାଙ୍ଗ ମୋତେ କହିଥିଲା, ତ ମୁଁ ଫାର୍ଷ୍ଟ ତ ନେଗ୍ଲେକ୍ଟ କରିଦେଇଥିଲି। ମୁଁ କହିଲି, ହଁ, ଏମିତି ଗୋଟେ କ'ଣ ଥିବ, ସେଗୁଡ଼ା କ'ଣ କାମ ଦେବ? ତାପରେ ମୁଁ ଏମିତି ବସିଥିଲି ବସିଥିଲି, ମୋ ମାଇଣ୍ଡରେ ବସିଲା, ମୁଁ କହିଲି, ଦେଖି ଥରେ ଟ୍ରାଏ କରିବାର କ'ଣ ଅସୁବିଧା? ଯଦି ଫ୍ରି ଅଛି ତ ଟ୍ରାଏ କରିବାର କ'ଣ ଅସୁବିଧା ଅଛି? ତ ମୁଁ ଫ୍ରିରେ ଗୋଟେ ମାନେ ସେଟା ଟ୍ରାଏ ନେଇଯାଇଥିଲି। କ୍ୟୁର୍ ସ୍କିନ୍ର ଆପ୍ଟାକୁ ଇନଷ୍ଟଲ୍ କରିଥିଲି। ଆଉ ଇନଷ୍ଟଲ୍ କରିସାରିଲା ପରେ ସେମାନେ ସିମ୍ପଲ୍ କେତେଟା କ୍ୱେଶ୍ଚିନ୍ସ ମୋତେ ପଚାରିଥିଲେ ମୋ ସ୍କିନ୍ ଉପରେ, ଯେଉଁଟାକି ଫିମେଲ୍ ଆଉ ମେଲ୍ ତ ସେଇଟା ରହିବ, ସେଇଟା ଆପଣ ଚୁଜ୍ କରିବେ, ଆପଣଙ୍କ ଏଜ୍ ଦେବେ, ଆପଣଙ୍କ ନେମ୍ ଦେବେ, ସବୁକିଛି ଦେଇସାରିଲା ପରେ ଆନାଲିସିସ୍ କରିବେ ଡକ୍ଟର, ଯେଉଁ ସ୍ପେଶାଲିଷ୍ଟ ମାନେ ଅଛନ୍ତି। ଆମର ଭାବନ୍ତୁ ଅର୍ଡ଼ିନାରୀ କିଏ ବସିଛନ୍ତି, ଡକ୍ଟର୍ସ ମାନେ ଅଛନ୍ତି, ସେମାନେ ଆପଣଙ୍କର ସ୍କିନ୍ର ପୁରା ବଢ଼ିଆ ଭାବରେ ଆନାଲିସିସ୍ କରିକିରି ଆପଣଙ୍କ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ଅସୁବିଧା ହେଇଛି, ଆପଣଙ୍କୁ ବି ସେ କ୍ୱେଶ୍ଚିନ୍ କରିବେ। ତାର କିଛିଟା ଆନ୍ସର୍ ଆପଣ ଦେବେ। ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ଆପଣଙ୍କର ପିଲାପିଲି ଅଛନ୍ତି କି ନାହିଁ, ଆପଣ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ, ଏସବୁ ବିଷୟରେ ସେ କିଛିଟା ପଚାରିବେ କ୍ୱେଶ୍ଚିନ୍, ଯେଉଁଟାକି ନର୍ମାଲ୍ କ୍ୱେଶ୍ଚିନ୍, ସିମ୍ପଲ୍ କ୍ୱେଶ୍ଚିନ୍, ଆପଣଙ୍କ ବିଷୟରେ ହିଁ ସେ ପଚାରିବେ। ସେ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଦେଇସାରିଲା ପରେ ସେମାନେ ମୋର ସ୍କିନ୍ର କିଛି ଫଟୋଜ୍ ମାଗିଥିଲେ। ଏଠି ସାଇଡ଼୍ରେ ମୁଁ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ମୁଁ ଏମିତି ସ୍କିନ୍ର ମୋର ଫଟୋଜ୍ ମୁଁ ଦେଇଥିଲି, ଯେଉଁ ଟାଇମ୍ରେ କି ସେ ଟାଇମ୍ରେ ମୋର ବହୁତ ଗୁଡ଼ିଏ ମାନେ ପିମ୍ପଲ୍ସର ଦାଗ ଗୁଡ଼ାକ ହେଇଯାଇଥିଲା। ଆଉ ଏବେ ଆପଣମାନେ ନିଜେ ଦେଖିପାରୁଥିବେ କି ମୋର ଏତେ ଦାଗ ଆଉ ନାହିଁ। ସେ ଟାଇମ୍ରେ ମୋର ବହୁତ ଦାଗ, ପିଗମେଣ୍ଟେସନ୍ସ ଆଉ ପିମ୍ପଲ୍ସ ବହୁତ ହେଇଥିଲା ମୋ ସ୍କିନ୍ରେ।
ଆଉ ସେମାନେ ସେ ଗୋଟେ କିଟ୍ ମୋତେ ମୋ ପାଇଁକି ପର୍ସନାଲାଇଜ୍ କରିକି, ମୋ ସ୍କିନ୍କୁ ଦେଖିକି, ଆନାଲିସିସ୍ କରିକି ହିଁ ସେମାନେ ମୋତେ କିଟ୍ ଗୋଟେ ପଠେଇଥିଲେ, ଯେଉଁ କିଟ୍ଟାକୁ ମୁଁ କଣ୍ଟିନ୍ୟୁ ୟୁଜ୍ କରିଥିଲି। ତା ଦେହରେ କ'ଣ ସବୁ ପ୍ରଡ଼କ୍ଟ ବି ରହିଥିଲା ମୁଁ କହିଦେଉଛି। ଗୋଟେ ମୋ ସହିତ ଯେଉଁ ପ୍ରଡ଼କ୍ଟ ଗୁଡ଼ା ମୋତେ ଦେଇଥିଲେ ଗୋଟେ କିଟ୍ରେ, ସେଥିରେ ଚାରିଟାରୁ ପାଞ୍ଚଟା ପ୍ରଡ଼କ୍ଟ ଏମିତି। ଆପଣମାନଙ୍କୁ କ'ଣ ମିଳିବ ମୁଁ କହିପାରିବିନି, ଆପଣଙ୍କ ସ୍କିନ୍କୁ ସେମାନେ ଆନାଲିସିସ୍ କରିକି ହିଁ କହିବେ। ତ ସେ ଜିନିଷର ମୁଁ ରାତିରେ ଦିନରେ କଣ୍ଟିନ୍ୟୁ ୟୁଜ୍ କରୁଛି ଆଉ ଏବେ ବି ୟୁଜ୍ କରୁଛି। ସେଥିପାଇଁ ମୋତେ ବହୁତ ଭଲ କ୍ଲିୟର ସ୍କିନ୍ ମୋର ଏବିକା ହେଇଯାଇଛି। ତାପରେ ନେକ୍ସଟ ହେଉଛି କ'ଣ ଯେ ଆପଣ ଭାବନ୍ତୁନି ଯେ ଥରେ ଆପଣଙ୍କୁ କିଟ୍ ଅର୍ଡ଼ର କରିସାରିଲା ପରେ, ଆପଣ ଲଗେଇ ସାରିଲା ପରେ ଆପଣଙ୍କୁ ଲାଗିବ ଯେ କି ଆରେ ୟାର, ଏଇଟା ତ ନୂଆ ପ୍ରଡ଼କ୍ଟ, ଆମେ ଲଗେଇବୁ, ଆପଣ କିଛି ହାର୍ମ ହେବ, ଆମର କିଛି କ୍ଷତି ହେବ, କିଏ ଦାୟୀ ହେବ? ତ ସେମିତି କିଛି ଆ ଦେହରେ ନାହିଁ। ସେମିତି ମୁଁ ବି ଭାବିଥିଲି, କିନ୍ତୁ ସେମିତି କିଛି ନାହିଁ। ଆପଣ ଏ କିଟ୍ ୟୁଜ୍ କରିସାରିଲା ପରେ ଆପଣ ନିଜେ ହିଁ ରେଜଲ୍ଟ ପାଇବେ। ତାପରେ ଆପଣ ନିଜେ ଚାହିଁଲେ ସେ ଡକ୍ଟରଙ୍କ ସହିତ ଆପଣ କଥା ବି ହେଇପାରିବେ, ଚାଟ୍ରେ କଥା ହେଇପାରିବେ, ନହେଲେ କଲ୍ରେ ବି, ବାଇ କଲ୍ରେ ବି ସେ ଫାସିଲିଟିସ୍ ବି ରହୁଛି। ଆପଣ କଲ୍ରେ ବି କଥା ହେଇପାରିବେ। କଲ୍ କରିକି ତାଙ୍କର ଯାହା ଆପଣଙ୍କର ଅସୁବିଧା ଅଛି ଆପଣ କହିପାରିବେ। ଆଉ ସେମାନେ ବି ଆପଣଙ୍କୁ କଲ୍ ବ୍ୟାକ୍ କରିକି ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ିକ ସିଏ ଆପଣଙ୍କଠୁ ବୁଝିବେ କି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ କ୍ୟୁଅର୍ ହେଇଛି କି ନ ହେଇଛି, କ'ଣ ଆଉ ଅସୁବିଧା ହେଉଛି ଆପଣଙ୍କର। ସେମାନେ ବି ତାଙ୍କର କାମ ସେମାନେ କରିବେ। ଆଉ ବହୁତ ବଢ଼ିଆ ପ୍ରଡ଼କ୍ଟ। ମୁଁ ଚାହୁଁଛି ଯଦି ଆପଣ ଏଇ ପ୍ରଡ଼କ୍ଟ କିଣିବାକୁ ଚାହୁଁଛନ୍ତି ବା ଆପଣ ଏଇ ଜିନିଷ ୟୁଜ୍ କରିବାକୁ ଚାହୁଁଛନ୍ତି, ମାନେ ଯେମିତିକି ଏଇ ସ୍କିନ୍ କେୟାର ପ୍ରଡ଼କ୍ଟ ମୋତେ ମିଳିଛି, ସେମିତି ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବି ଆରାମସେ ମିଳିଯିବ। ଆଉ ସ୍କିନ୍ର ଆପଣ ନିଜେ ଘରେ ବସିକି ବିନା କାହାର ଆପଏଣ୍ଟମେଣ୍ଟ ନେବାର ପଡ଼ିବନି କି ଆପଣଙ୍କୁ ଘଣ୍ଟା ଘଣ୍ଟା ଟାଇମ୍ ୱେଷ୍ଟ କରିବାକୁ ପଡ଼ିବନି। ନିଜ ମୋବାଇଲରେ ଆପଣ ନିଜେ ଆପ୍ଟିକୁ ଇନଷ୍ଟଲ୍ କରନ୍ତୁ, ନିଜର ଯାହା ସେମାନେ କ୍ୱେଶ୍ଚିନ୍ ପଚାରୁଛନ୍ତି ଆନ୍ସର୍ ଦିଅନ୍ତୁ ଆଉ ଫଟୋ ନିଅନ୍ତୁ। ଫ୍ରଣ୍ଟର ଫଟୋ ମାଗିବେ, ସାଇଡ଼୍ର ଫଟୋ ସେମାନେ ନେବେ। ବହୁତ ସୁନ୍ଦର ଭାବରେ ସେ ଫଟୋ ଉଠେଇକି ସେ ପୁରାପୁରି ଆପଣଙ୍କୁ ଦେଖିବେ, ପୁରା ଦାଗ ଗୁଡ଼ିକ ଫୁଟିକି ଦେଖାଯିବ। ଏମିତି କ୍ୟାମେରା ତାଙ୍କ ପାଖରେ ଇଏ ହେଉଛି, ମାନେ ଆପଣଙ୍କ କ୍ୟାମେରା ଫଟୋ ଉଠି ସାରିଲା ପରେ ସେମାନେ ଯେଉଁ ଆନାଲିସିସ୍ କରିବେ, ତାଙ୍କ ପାଖରେ ଯେଉଁ ସ୍କାନର ଅଛି, ସେ ସ୍କାନରରେ ପୁରା ବଢ଼ିଆ ଭାବରେ ସ୍କାନ୍ ହେଇଯିବ କି ଆପଣଙ୍କର ମୁହଁରେ କେତେଟା ଦାଗ ଅଛି, କେଉଁଠି ମାନେ ଅନୱାଣ୍ଟେଡ୍ ହେୟାର୍ସ ଅଛି, ଆଉ ଓପେନ୍ ପୋର୍ ଯେଉଁ ଥାଏ, ଯେଉଁଗୁଡ଼ାକ ଗାଲରେ କଣା କଣା ହେଇକି ସବୁ ଖୋଲା ହେଇଯାଇଥାଏ, ସେ ସବୁ ବିଷୟରେ, ପିମ୍ପଲ୍ସ ଦାଗ ଆଉ ପିଗମେଣ୍ଟେସନ୍ସ, କେଉଁ କେଉଁ ଜାଗାରେ କ'ଣ କ'ଣ ଅସୁବିଧା ଆପଣଙ୍କୁ ହେଇଛି। ଖାଲି ଫେସ୍ରେ ନୁହେଁ, ଆପଣ ଯଦି ଚାହିଁବେ ହେୟାରର ବି ଆନାଲିସିସ୍ କରିପାରିବେ। ସେଇଠି ଲେଖା ହେଉଛି ସବୁ, ଆପଣମାନେ ଖାଲି କ୍ଲିକ୍ କରିବାର ଅଛି, ବାସ୍ ହେଇଗଲା। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହିବନି, ମୁଁ ଗ୍ୟାରେଣ୍ଟି ଦେଉଛି। ତ ଆପଣମାନେ ବି ଆରାମସେ ଯାଇକି ଏଇଟା କରିପାରିବେ। ଫ୍ରିରେ ବି ଆପଣ ପୁରାପୁରି କନସଲ୍ଟ କରିପାରିବେ। ଆଉ ଗୋଟେ ମୋର କୋଡ଼୍ ରହୁଛି, ସେ କୋଡ଼୍ଟାକୁ ଯଦି ଆପଣ ୟୁଜ୍ କରୁଛନ୍ତି, ମୁଁ ଏଠି ଲେଖିଦେଇଛି ମୋ କୋଡ଼୍, ସେ କୋଡ଼୍ ଯଦି ଆପଣ ୟୁଜ୍ କରିବେ, ଆପଣଙ୍କୁ ₹100 ଅଫ୍ ମିଳିବ ମୋ କୋଡ଼୍ ଯଦି ଆପଣ ୟୁଜ୍ କରିବେ। ଆଉ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି।
ତ କ୍ୟୁର୍ ସ୍କିନ୍ ତରଫରୁ ମୋତେ ଯେଉଁ କିଟ୍ଟା ମିଳିଥିଲା, ତା ଦେହରେ କ'ଣ ସବୁ ଥିଲା, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ମୋତେ ଏମିତି ହିଁ ଚାରିଟା ପ୍ରଡ଼କ୍ଟ ମିଳିଛି। ଚାରିଟା ନୁହେଁ, ମୋର ଏଠି ପାଞ୍ଚଟା ଅଛି। ମୁଁ ଦେଖେଇବି କେମିତି ପାଞ୍ଚଟା ହେଲା। ତ ଏଠି ଦେଖନ୍ତୁ, ଏଇଟା କ୍ୟୁର୍ ସ୍କିନ୍ ତରଫରୁ ଆସିଛି ଗୋଟେ କ୍ଲିନଜିଂ ଜେଲ୍, ଯେଉଁଟାକି ଆପଣମାନେ ଏଇଟା ଫେସ୍ ୱାଶ୍ ଭଳିଆ ୟୁଜ୍ କରିପାରିବେ। ସକାଳେ ସନ୍ଧ୍ୟାରେ ମୁଁ ଦୁଇଥର ୟୁଜ୍ କରୁଛି। ତ ବହୁତ ହି ମାଇଲ୍ଡ ରହୁଛି। ଏ ଫେସ୍ ୱାଶ୍ଟା ୟୁଜ୍ କଲେ କୌଣସି ପ୍ରକାର ଇରିଟେସନ୍ ମୋତେ ହେଉନି। ତା ସହ ମୋତେ ମିଳିଛି ଗୋଟେ ବହୁତ ହି ସୁନ୍ଦର ବଢ଼ିଆ ମଶ୍ଚରାଇଜିଂ କ୍ରିମ୍, ଯେଉଁଟାକି କ୍ୟୁର୍ ସ୍କିନ୍ ତରଫରୁ ମୋତେ ମଶ୍ଚରାଇଜର। ଦେଖନ୍ତୁ, ମୋର ପ୍ରାୟତଃ ସରି ଆସିଲାଣି, ମୁଁ ୟୁଜ୍ କରିକିରି ପୁରା ସାରିଦେଲିଣି ଅଧା। ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ଆଉ ଏ ମଶ୍ଚରାଇଜରଟା ଲଗାଇଲା ପରେ ମୋତେ ମାନେ ବହୁତ ମାନେ ଗ୍ଲୋ ଗୋଟେ ଦେଉଛି ସ୍କିନ୍କୁ, ମାନେ ବିଲକୁଲ ଡ୍ରାଏ ଫିଲ୍ ହେଉନି, ବହୁତ ହି ବଢ଼ିଆ ଗ୍ଲୋ ଗୋଟେ ଦେଉଛି। ମାନେ ତାପରେ ଆପଣଙ୍କୁ ଆଉ କିଛି ୟୁଜ୍ କରିବାକୁ ମୋତେ ସନସ୍କ୍ରିନ୍ ତ ଆପଣ ୟୁଜ୍ କରିବେ, କିନ୍ତୁ ସେ ମୋତେ ସନସ୍କ୍ରିନ୍ ଦେଇନାହାନ୍ତି, କିନ୍ତୁ ଆଉ ସବୁ କିଛି ମୋତେ ଦେଇଛନ୍ତି। ମୋର ଯାହା ପ୍ରୋବ୍ଲେମ୍ ଥିଲା ମୋତେ ଦେଖିକି ସେ ଦେଇଛନ୍ତି। ସେମାନେ ମୋତେ ପଚାରିଥିଲେ ସନସ୍କ୍ରିନ୍ ୟୁଜ୍ କରୁଛୁ କି ନାହିଁ, ମୁଁ କହିଥିଲି ହଁ, ମୁଁ କରୁଛି ବୋଲିକା। ତା ସହ ଏଠି ଦେଖନ୍ତୁ, ଗୋଟେ ଆଣ୍ଟି ଆକ୍ନି ସ୍ପଟ୍ ଜେଲ୍ ରହୁଛି ଗୋଟେ କ୍ୟୁର୍ ସ୍କିନ୍ ତରଫରୁ। ଏଇଟା ବି ରହୁଛି। ଏଇଟା ମୁଁ ଯେଉଁଟାକି ଆପଣଙ୍କର କ୍ଲିଣ୍ଡାମାଇସିନ୍ ରହୁଛି। ଆପଣଙ୍କ ଡକ୍ଟର ପାଖକୁ ଗଲେ ବି ସେ ଏଇ ଜେଲ୍ ହିଁ ଦେବେ ଆପଣଙ୍କୁ। କ୍ୟୁର୍ ସ୍କିନ୍ର ମୋତେ ଆଉ ଗୋଟେ ମିଳିଥିଲା ଆକ୍ନି ଡିଓ, ମାନେ ଯେଉଁଟାକି ମୋର ପିମ୍ପଲ୍ସ ହେଉଥିଲା, ଆକ୍ନି ଡିଓ ହେଉଛି। ତ ଏଇଥିରେ ଦୁଇଟା ପ୍ରଡ଼କ୍ଟ ଥିଲା, ଆକ୍ନି ଡିଓ ସେଥିପାଇଁ ଦିଆହେଇଛି। ଏଠି ଦେଖିପାରୁଥିବେ, ଦୁଇଟା କୁନି କୁନି କ୍ରିମ୍ ଅଛି, କ୍ୟୁଟ୍ ବାଲା। ବେଞ୍ଜଏଲ୍ ପେରକ୍ସାଇଡ୍ ଜେଲ୍ ରହୁଛି କ୍ୟୁର୍ ସ୍କିନ୍ ତରଫରୁ, ଯେଉଁଟାକି ମାନେ ପିମ୍ପଲ୍ସକୁ କ୍ୟୁର୍ କରିବାରେ। ଗୋଟେ ରହୁଛି କ୍ଲିଣ୍ଡାମାଇସିନ୍ର ଫସଫେଟ୍ ଜେଲ୍ USP, ଯେଉଁଟାକି ସେମ୍ ଦାଗ ଲିଭେଇବାରେ ଆଉ ମାନେ ସ୍ପଟ୍ ରିମୁଭ୍ କରିବାରେ, ତା ସହ ଆକ୍ନିକୁ ରିମୁଭ୍ କରିବାରେ ମଧ୍ୟ ହେଲ୍ପ କରିଥାଏ, କଣ୍ଟ୍ରୋଲ କରିବାରେ ହେଲ୍ପ କରିଥାଏ। ତ ଏଇଟା ଥିଲା କ୍ୟୁର୍ ସ୍କିନ୍ ତରଫରୁ ମୋତେ କିଟ୍, ଯେଉଁଟାକି ମୁଁ କଣ୍ଟିନ୍ୟୁ ୟୁଜ୍ କରୁଛି ଆଉ ଆଜି ବି ମୋତେ ତାର ରେଜଲ୍ଟ ବହୁତ ହି ବଢ଼ିଆ ମିଳିଛି। ଏବେ ବି ମୁଁ ୟୁଜ୍ କରୁଛି।
ଆପଣ ଆରାମସେ ଇନଷ୍ଟଲ୍ କରିକି ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ କରନ୍ତୁ। ସ୍କିନ୍ ପ୍ରୋବ୍ଲେମ୍ ଆଉ ହେୟାର ପ୍ରୋବ୍ଲେମ୍ ଆରାମସେ ସଲ୍ଭ କରିପାରିବେ।
ଛାଡ଼ିଦେ ରିଶୁ, ଛାଡ଼ୁନୁ, ହାତ ଛାଡ଼। ହଁ, ଯା।
ମୁଁ ପହଁରା ଶିଖିନି।
ଅଂଶୁ ଭାସୁଛି। ତମେ ତ ନିଜେ ଶିଖିନ, ତାଙ୍କୁ କଣ ଶିଖେଇବ?
ଯାହା ଗୋଟେ ଭଲ ଅଛି, 4 ଫୁଟିଆ, 4 ଫୁଟ ଅଧିକା ନାହିଁ। ଯା ଆଣେ, ଭଲ ଆଣେ। ଯା ଆଣେ। ମୋ ଦ୍ୱାରା ହବନି।
ତମକୁ ଆସୁନି?
ମୋ ଦ୍ୱାରା ହବନି ସେମିତି।
ତମେ ପାଣି ପିଇଯିବ।
ମୁଁ ତ ଆଜି ପର୍ଯ୍ୟନ୍ତ ଶିଖି ପାରିଲିନି, ଆଉ ଡୁଡୁଲ ପୁଟୁଲ ମୋ ସାଙ୍ଗରେ ଶିଖିଗଲେ।
କଣ ହେଲା? ସୁଇମିଂ କରିବି, ସୁଇମିଂ କରିବି।
ବଟରଫ୍ଲାଏ କିଏ ଜାଣିଛି? ବଟରଫ୍ଲାଏ ଏଇ ହଁ।
ତାକୁ ବାହାରକୁ ଆଣ, ବାହାରକୁ ନେଇ ଆସ।
ଯା ସେପଟକୁ ଯା।
ନାଇଁ ନାଇଁ, ତାକୁ ଦିଅନି ଆଉ, ଆଡ଼କୁ ଆଣ।
ଆରେ ସେକରେ ଆଉ ପାଣି ନାହିଁ।
ନଥାଉ।
ଯା।
ନାଇଁ, ସେ ନ ଯାଉ, ପଳେଇ ଆସୁ, ବାନ୍ତି ଫାନ୍ତି କରିବ।
ଆ ସେ ସେପଟକୁ ଯା ସେପଟକୁ।
ଆ। ନାଇଁ ନାଇଁ।
ନା।
ଅଂଶୁ, ରିଶୁ।
ତା ଅବସ୍ଥା କଣ ହେଲା ଦେଖେ, ମୁଁ ଜାଣିଥିଲି ଏହା ହବ।
ହୁଁ, ସେ ବେଶୀ ଗହିରାକୁ ପଳଉଛି।
ଏଟା ବାହାର କରିଦବା। ଦିଅ ଦିଅ, ଏଇଟା ମୁଁ ପିନ୍ଧିଦଉଛି।
ତୁ ସେଇଠି ଖେଳେ, ତୋ ପାଇଁ। ହଁ, ତୋ ଗୋଡ଼ ପାଇଯାଉଛି ନା, ଥଣ୍ଡା ହେଇଯିବ, କଚ କଚ ହଉଥିବୁ।
ରିଶୁ, ଦେଖ ମୁଁ ପହଁରୁଛି।
ଏଇ ଦେଖ, ତମେ ନିଜେ ଠିକ କରିପାରୁନ, ଛୁଆଙ୍କୁ ପୁରେଇଛନ୍ତି।
ଚୁଲି।
ଆ ମୁଁ ଯିବି ନା ଆଜ୍ଞା ପାଣି ଭିତରୁ ପଶିକି ବଞ୍ଚେଇବାକୁ। ତମେ ସେଇଟାକୁ କାହିଁ ଧରିକି ପେଟେଇଛ?
ଏଇଟା ଧରିଛି ବୋଲି ମୁଁ ବୁଡୁନି। ହଁ।
ଯେମିତି ତୁ କରିକି ବୁଡ଼ିଲୁ।
ତୁ ରହ।
ସେ ଡାକୁଛି।
ଛାଡ଼ିଦେ, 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 ଛାଡ଼ିଦେ।
ବାପା, ତା କଥା ଶୁଣ।
ହଁ। ମତେ କେହି ଠେଲି ନାହାନ୍ତି, ମିଛ କହୁଛୁ। ତମେ ଛୋଟ ଛୁଆ, ସେଇଠି ରହିବା କଥା। ମୁଁ ଚାଲିଲି ଘରେ ଗହିର ତପସ୍ୟାରେ।
ହଁ, ଯା।
ଆহ।
ତପସ୍ୟା କରୁଥାଅ।
କାଲି ପଳେଇବା। କାଲି ମୁଁ କୋଉଠି ଯିବା 4ଟା ବେଳେ?
ରାମୋଜୀ ଫିଲ୍ମ ସିଟି। 4ଟା ବେଳେ କଣ, ସକାଳ?
ତାପରେ 4ଟା ବେଳେ ଆସିଲା ବେଳକୁ।
କାଲି ରହିବ, ପରଦିନ ଯିବା।
ତାପରେ ହଁ।
ପରଦିନ ଯିବା।
ଗୋଟେ ଦିନ ଖାଲି, ଗୋଟେ ଦିନ।
ନାଇଁ ମ, 10 ଦିନ ଖଣ୍ଡେ ତମେ ଆସିଥାନ୍ତା, ପାଠ ପାଠ ଯାଉ, ସ୍କୁଲ ଫୁଲ ବନ୍ଦ କରିକିରି। ସିଏ କଣ ହେଲା?
ଏ ଯୋଉ ଦେଖିଛୁ, ଟେବୁଲ ପୁଲରେ ବଲ୍ ଥାଏ, ମାରନ୍ତି।
ଗୋଡ଼
ନନା ବାହାଘରକୁ ଯେତେବେଳେ ମୁଁ ଯାଇଥିଲି ଲଣ୍ଡନ, ଗୋଟେ ଟୋକାଟେ ଖେଳିବାର ଏକ୍ସପର୍ଟ, ଖାଲି ମାରି ମାରିକା ମାରି ମାରିକା ସବୁ ନେଇ ପଳେଇଲା। ତାର ସବୁ ପଳେଇଲାଣି, କିନ୍ତୁ ଗୋଟିଏ ନାଲି ବଲ୍ ଯାଇନି ବୋଲି ଗେମ୍ ଓଭର ହଉନି। ମୋର 5ଟା ନା 6ଟା ଅଛି। ସେ ତାର ଗୋଟେ ଉଠଉଥାଏ, ମାରୁଥାଏ, ତାର ଯାଉନଥାଏ। ଲାଷ୍ଟକୁ କରି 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 ଲାଷ୍ଟକୁ ମୋର ସବୁ ତ ଗୋଟେ ଗୋଟେ ବଲ୍ ଏଣ୍ଡ କଲି। ଲାଷ୍ଟକୁ ମୁଁ ହିଁ ୱିନର ହେଇଗଲି। ମୁଁ କହିଲି, ଦେଖ ତୋ ଲକ୍ କେତେ ଖରାପ, ତୁ ଖେଳ ଶିଖିକି ମୋଠୁ ହାରିଗଲୁ, ମୋ ଲକ୍ଟା କେତେ ଭଲ ଥିଲା। ଏଇଠି ଦେଖିବୁ, ସେ ଅଛି ଇଏ।
ହଁ, ମୁଁ ଦେଖିଛି, ଦେଖିଛି, ଯାଇଥିଲି।
କିଏ ଖେଳିଲା?
ତ ସାଙ୍ଗମାନେ, ଆଜି ହେଉଛି ଦିୱାଲି।
ଦିୱାଲିରେ ତ ଏକରେ ଆମେ ଅଛୁ ହାଇଦ୍ରାବାଦରେ, ଆମର ଦିୱାଲି ଫୁସୁରି ଯାଇଛି। ଆଉ ୟାର ମନ ଦୁଃଖ, ସେ ବାଣ ଫୁଟେଇ
ମତେ ବି ଦରକାର ବାଣ ଫୁଟେଇବା।
ଆକୁ ବି ଦରକାର।
ଆଜି କର।
ଆଜି କେମିତି କରିବା? କେମିତି
ବାପା ଆସନ୍ତୁ, କରିବା।
ହଉ, ପାପା ଆସନ୍ତୁ, ପାପା ଯାଇଛନ୍ତି।
କଟକରେ ରହିବାର ଥିଲା।
କଟକରେ ରହିବାର ଥିଲା ତାର। ସେ ଏଠି ସୁଇମିଂ ପୁଲରେ ବି ଏନ୍ଜୟ କରିବ ଆଉ କଟକରେ ବି ସେ ବାଣ ଫୁଟେଇବ। ତାର ସବୁ ପ୍ରକାରର ଫ୍ୟାସିଲିଟିଜ୍ ତାକୁ ଦରକାର। ଖାଲି ତାକୁ ନୁହେଁ, ଦୁଇ ଜଣଙ୍କୁ ଦରକାର। ତମକୁ କୁହାହେଇଥିଲା ନା, ତମେ ଦିୱାଲିରେ ହାଇଦ୍ରାବାଦରେ ଥିବ, ବାଣ ଫୁଟେଇ ପାରିବ। ତମେ ଯୁଆଡ଼ୁ ଗୋଟେ ସାକ୍ରିଫାଇସ୍ କରିବ, ତମେ ଯୁଆଡ଼ୁ ଗୋଟେ ଛାଡ଼ିଲେ ଗୋଟେ କରିବ। ତମକୁ ହାଇଦ୍ରାବାଦ ଆସିବାର ଥିଲା, ହାଇଦ୍ରାବାଦ ଆସିବାର ଥିଲା ନା ନାଇଁ? ହାଇଦ୍ରାବାଦ ଆସିଲ, ଏନ୍ଜୟ କଲ, ସୁଇମିଂ କରିବାର ଥିଲା, ସୁଇମିଂ କଲ, ପୁଲ୍ ମିଳିଗଲା। କାଲିକି ପୁଣି ରାମୋଜୀ ଫିଲ୍ମ ସିଟି ଯିବ, ପ୍ରୋଗ୍ରାମ୍ ଅଛି, ଅଛି ନା ନାଇଁ?
ମୋ ପାଇଁ ଫ୍ରି, ସେ ମାନେ ପଇସା ଦରକାର।
ତୋ ପାଇଁ କି ଫ୍ରି? ତୋ ମୁହଁଟା ଫ୍ରି ମୁହଁ, ଆ ମୁହଁଟା ପୁରା ଫ୍ରି ମୁହଁ। ଆକୁ ଯିଏ ଦେଖିବେ ସବୁ ଫ୍ରିରେ ସବୁ ଦେଇଦିଅନ୍ତି।
ଦାନ୍ତ ଦେଖିଲେ ତୁ ବାସ, ତୁ ଯାଇପାରିବୁନି।
ଯାଇପାରିବୁନି ଏମିତି କହନ୍ତି। ଆଉ
ଆରେ ନେଲାନି ସେ ଦିଦି।
ଇଏ ପୁରା ଟାୟାର୍ଡ ହେଇଗଲାଣି ଅଲରେଡ଼ି। ଶ୍ରେୟା ଦିଦିର ସେଟା ଟିକେ ତାକୁ ଆଉ ଟିକେ ବଡ଼ ସାଇଜ୍ର ଦରକାର। ମୁଁ ସେଟା ଫେରିକି ଆଉ ଟିକେ ବଡ଼ ସାଇଜ୍ର ଆଣିବି। ତ ୟାକୁ ନିଦ ଆସୁଛି, ଇଏ କହୁଛି ଶୋଇବ। ତା ପାପାଙ୍କର ବି ଦର୍ଶନ ଆମକୁ ନାହିଁ। ଆମେ ରୁମ୍ରେ ତିନି ଛୁଆ ଅଛୁ, ତିନି ଛୁଆ ମାନେ ଦୁଇ ଛୁଆ ଆଉ ଗୋଟେ ମା ଅଛି, ମାନେ ମୁଁ। ଆଉ ଅନ୍ୟମାନେ ସେମାନେ ତାଙ୍କ ତାଙ୍କ ରୁମ୍ରେ ଅଛନ୍ତି। ଆଉ ବାହାରେ ଲାଇଟ୍, ଆମର ରୁମ୍ ଭିତର ଲାଇଟ୍ ଅଫ୍ କରିଦେଲେ ବାହାରକୁ ଚାହିଁଲେ ଅନ୍ୟମାନେ ଯେଉଁମାନେ ବାଣ ଫୁଟଉଛନ୍ତି ସେଗୁଡ଼ାକ ପୁରା ଦେଖାଯାଉଛି, ଚୁଟ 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 ହେଉଛି, ପୁରା ତଳେ ଲାଇଟିଂ ହେଉଛି। ଆଉ ଆମର ଛୁଆମାନେ ଏସବୁ ଦେଖିକିରି ବିକଳ ହେଉଛନ୍ତି ବାଣ ଫୁଟେଇବାକୁ। ଆଉ ସେମାନଙ୍କ ପାଇଁକା ମୁଁ ନେଇକି ଆସିଛି ଖାଲି ରସୁଣ ବାଣ ଆଭେଲେବୁଲ୍ ଅଛି। ଏଇଥିରେ ରସୁଣ ବାଣ ଅଛି, ଆପଣ ଜାଣିଥିବେ। ପପ୍ ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଆଉ କିଛି ବାଣ ସେମାନଙ୍କୁ ଦିଏନି, ଏଇଆକୁ ଦିଏ, ଦୀପ ଲଗାଏ। ଏଇ ଆଦେହରେ ଦୁଇ ଚାରିଟା କ'ଣ ଥିବ, ତାକୁ ଫୋପାଡ଼ିକିରି ଏମିତି ଟୁକ୍ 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 ସାଉଣ୍ଡ ହୁଏ, ଫୁଟେ। ଏଇ ବାଟେ ଦେଖିଲେ ଲାଇଟ୍ ଗୁଡ଼ାକ ଦେଖାଯାଏ କିଛି କିଛି। ଏ ଆମ ଲାଇଟ୍ ବନ୍ଦ କରିଦେଲେ ବାହାର ଲାଇଟ୍ ଦେଖାଯାଏ। ଏଠି ଭିତରେ ଲାଇଟ୍ ଜଳୁଛି ବୋଲି ଲାଇଟ୍ ଦେଖାଯାଉନି। ଶୁଣୁ, କ'ଣ କରୁଛୁ? କ'ଣ କରିବା? କିଛି ନାହିଁ, ଶୋଇବୁ। ସ୍ଲିପିଂ ମୋଡ଼କୁ ଆଇଲାଣି। ମାନେ ଏବିକା ସନ୍ଧ୍ୟା 8ଟା 8, ସନ୍ଧ୍ୟା ନା ରାତି ଧନ୍ୟ, ଆମର ତ 8ଟା ବାଜିଲାଣି, ମାନେ ଏଇଟା ରାତି କୁହାଯିବ। ରାତିର ଖାଇବା ପ୍ରୋଗ୍ରାମଟା ଏତେବେଳେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି କେଉଁଠି କ'ଣ ହେବ। ଆଇଦର ସମସ୍ତେ କହୁଥିଲେ ତ ରେଷ୍ଟୁରାଣ୍ଟରେ ଯାଇ ଖାଇବେ, ଆଉ ଭିତରେ ଖାଇବେନି, ୟା ଫିର୍ କ'ଣ କରିବେ ୟାଙ୍କର କିଛି ବୁଝା ପଡ଼ୁନି ମୋତେ। ଯାହା ମୋ ମାନେ ଆଭେଲେବୁଲ୍ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୋତେ ତ ଇଚ୍ଛା ହେଉଛି ମୋ ନାଇଟି ପିନ୍ଧିକି ଆରାମରେ ଶୋଇପଡ଼ିବି ଦୁଇଟା ଗୋଡ଼ ଉପରକୁ ଟେକି। ମୋତେ ଆଉ ବିଲକୁଲ ଇଚ୍ଛା ନାହିଁ କିଛି। ମୋତେ ନା ଖାଇବାକୁ ନଦେଲେ ବି ଚଳିବ, ମୁଁ ଶୋଇବି। ମୋତେ ଏତେ ଟାୟାର୍ଡ଼ ଲାଗିଲାଣି। ଏକରେ ଟ୍ରେନରେ ଜର୍ଣ୍ଣି, ତା ସାଙ୍ଗରେ ପୁଣି ଫେରେ ଏଠିକି ଆସିକି ମାନେ ଆଡ଼େ ଦୌଡ଼ୁଛନ୍ତି, ସିଆଡ଼େ ଦୌଡ଼ୁଛନ୍ତି, ଏ ଛୁଆ ଗୁଡ଼ାକ ଯେଉଁମାନେ ଗୋଟେ ଜାଗାରେ ବସୁଛନ୍ତି। ମୁଁ ଭାବିଲି ଖରାବେଳେ ଟିକେ ରୁମ୍ ପାଇଲି, ବେଡ଼୍ ପାଇଲି, ଏସି ଲାଗିଛି, ଆରାମରେ ଶୋଇବି। ଦେଖିଲା ବେଳକୁ ସେତିକ ବି ହେଇପାରିଲାନି। ଇଏ ଗୋଟେ ଘୁମଉଥିଲା, ଶୋଇବାକୁ ବାହାରିଥିଲା। ମୁଁ କହିଲି ନାଇଁ, ପାପା ଡାକିଲେଣି, ଚାଲ ଖାଇ ପିଇକି ଏକାଥରକରେ ଆସିକି ଶୋଇବୁ।
ଆଉ ଗୋଟେ ଗଲା କୁଆଡ଼େ?
ସିଏ ତମ ପାଖକୁ ଯାଇଥିଲା।
ବାପା କେତେବେଳେ ଯିବା? ତା ଚପଲ ଫପଲ କାଇଁ?
ମୁଁ ଜାଣିନି। ଆସୁଛ ତୁ ଆଗରେ ଚାଲ। ତମେ କାର୍ଡ ନେଇଛ? ଆମେ ସବୁ ବାହାରିଲୁ ଏବିକା ଡିନର ପାଇଁକା। ବାହାରେ ସବୁ ଆପଣମାନଙ୍କୁ ଶୁଭୁଥିବ ଢୋ ଢା ଠୁ ଠା ଟୁ ଟା ଟୁ ଟା, ସବୁ ବାଣ ଫୁଟୁଛି।
କହିଲେ ଯେ କି ଏଇ ରାସ୍ତାରେ ପୁରା ସାପ ବାହାରୁଛି ଆଉ ବହୁତ ବଡ଼ ବଡ଼ ମୋଟା ମୋଟା ସାପ। ତ ଆମେ ତ ଦେଖିନୁ, ଆମେ ସେ ବାଟ ଅଲରେଡ଼ି କ୍ରସ୍ କରିକି ପଳେଇ ଆସିଲୁଣି। ଆମେ କ୍ରସ୍ କରିକି ଆସିଲୁ, ଛୋଟ ଛୋଟ ଛୁଆଙ୍କୁ ଧରିଛୁ। ସେ କହିଲେ, ଛୋଟ ଛୋଟ ଛୁଆଙ୍କୁ ଏପଟ ରାସ୍ତାରେ କେମିତି ନେଇକି ଆସିଲ? ରିସୁ, ହାତ ଧର।
ଏଇ ସାପ ଏମିତି ତାଡ଼ି ଦେଇଛନ୍ତି। I need menu.
ମୁଁ କହିଲି ଏଇଟା ଗୋଟେ ପ୍ୟାକ୍ କରିବା ପାଇଁ, ଏଇଟା ଭେଜରେ। ଏଇଟା ହିଟସିଙ୍କ୍, ପ୍ରୋସେସର ହିଟସିଙ୍କ୍, ପ୍ରୋସେସରକୁ ଥଣ୍ଡା କରିବ। ଏଇଟା ହେଉଛି ଟ୍ରାନ୍ସଫର୍ମର। ଏଇଟା ହେଉଛି ପୁରୁଣା କାଳିଆ ଟିଭି ଯୋଉ ନଥିଲା, ଟିଭିର ସେଟା ବଡ଼ ବଡ଼ ଟିଭି ଥିଲା, ତା ଦେହରେ
ଚିକେନ କୁଆଡ଼େ ଗଲା?
ମିକ୍ସ ଭେଜ୍ ବି ଦଉଛି, ସେ ମିକ୍ସ ଭେଜ୍ ବି ବନେଇକି।
ଏଇଟା କି ପରଟା? Mushroom stuffed paratha.
ଏଇଟା କଣ?
ତମକୁ ଦିଆହେଇଛି କେରଲା ପରଟା।
ଏଇଟା କଣ?
ଏଇଟାକୁ କୁହନ୍ତି କ'ଣ ସେ ଦେଇଥିଲା ସେଟାକୁ?
ଆରେ, ଏଇଟା କୋଉଠି ରଖିବି?
ସେଠି ସେଇଠି ଥାଉ, କ'ଣ ଅସୁବିଧା? ଆମର ଡିନର ଓଭର ହେଇଗଲା।
ଅଟୋ ନାହିଁ, ମିଳୁନି।
ଓଲାକୁ ଡାକିଥିଲ ପରା?
ଓଲା ବି ମିଳୁନି, ଓଲା ବି ମିଳୁନି।
ଓଲା ଉବେର କେହି ନାହାନ୍ତି।
ମିଳୁନି।
ଉଠେଇଥିଲା ନା ନାଇଁ? ଉଠେଇଥିଲା କିଏ ନା ନାଇଁ? କଣ କରିବା, ଚାଲିକି ଯିବା ଆଉ କଣ କରିବା?
ଚାଲିକି ଚାଲ, ଯେତେବେଳେ ତ ଅଧା ବାଟ ଆମେ ହେଇସାରନ୍ତୁ।
ନାଇଁ, ପଛ ବାଟେ ବାଟ କମ ଅଛି।